ବନ୍ଧୁଗଣ, ଆଜି ବୃହସ୍ପତିଙ୍କର ଚଳନ ହେବାକୁ ଯାଉଛି। ବୃହସ୍ପତି ଅଶ୍ୱିନୀ ନକ୍ଷତ୍ରରେ ଚଳନ କରିବାକୁ ଯାଉଛନ୍ତି, ଯାହାର ପ୍ରଭାବ କିଛି ରାଶିଙ୍କ ଉପରେ ଶୁଭ ଓ ଅଶୁଭ ଭାବେ ପଡ଼ିବାକୁ ଯାଉଛି। ଆଜି ଆମେ ଆପଣଙ୍କୁ କହିବୁ ବୃହସ୍ପତି ଚଳନ କାରଣରୁ 12ଟି ରାଶିଙ୍କ ଜୀବନରେ କ'ଣ ସବୁ ହେବାକୁ ଯାଉଛି ଏବଂ କେଉଁ ରାଶିଙ୍କୁ ସତର୍କ ରହିବାର ଅଛି। ବନ୍ଧୁମାନେ, ଭିଡ଼ିଓଟିକୁ ଆଗକୁ ବଢ଼ିବା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କ'ଣ ସବୁ ପ୍ରତିକାର ରହିଛି 12 ଗୋଟି ରାଶିଙ୍କ ପାଇଁ ବୃହସ୍ପତି ଗୋଚରରେ ଶୁଦ୍ଧି, ଯାହାକି ବାହାର କରାଯାଇଛି। ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି ଓ ମୀନ ରାଶିର ଗୋଚରରେ ଶୁଭ ଫଳ ପ୍ରଦାନ କରିବେ। ଅନ୍ୟାନ୍ୟ ରାଶି ପାଇଁ ଅଶୁଭ ଫଳ ସାବ୍ୟସ୍ତ ହେବ। ବୃହସ୍ପତି ଚଳନ ସମୟରେ ଚନ୍ଦ୍ର ଶୁଭ ସମାଚାର ବିଚାର କରାଯାଉଛି। ତ ଏହି ସମୟରେ ମେଷ, ବୃଷ, କର୍କଟ, ସିଂହ, ବିଛା, ଧନୁ, ମକର ଓ ମୀନ ରାଶିଙ୍କ ପକ୍ଷେ ବୃହସ୍ପତି ଶୁଭଫଳ ପ୍ରଦାନ କରିବେ। ବିଶେଷ କରି ମୀନ, ଧନୁ ଓ ମକର ରାଶି ପାଇଁ ବୃହସ୍ପତିଙ୍କର ଚଳନ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରୁଛନ୍ତି। କନ୍ୟା ଓ କୁମ୍ଭ ରାଶିଙ୍କ ପାଇଁ ବୃହସ୍ପତିଙ୍କ ଚଳନ ଅଶୁଭ ଫଳ ଦେଉଛି। ଏମାନେ ବହୁତ ବିପଦର ସମ୍ମୁଖୀନ ହୋଇପାରନ୍ତି। ବୃହସ୍ପତି ଚଳନରେ ମୀନ ରାଶି ପାଇଁ ଧନ ଲାଭ ହେବ, ଧନଧାନ୍ୟରେ ଉନ୍ନତି ଘଟିବ, ଆର୍ଥିକ ସମସ୍ୟା ଦୂର ହେବ। ମିଥୁନ ରାଶି ପାଇଁ ସର୍ବଶୁଭ ଫଳପ୍ରାପ୍ତ ହେବ, ପ୍ରତ୍ୟେକ କାମରେ ସଫଳ ହେବେ। ସିଂହ ରାଶି ପାଇଁ ବୃହସ୍ପତି ନବମ ହେତୁ ଅର୍ଥ ଆଗମନର ବାଟ ଖୋଲିବ, ସନ୍ତାନ ଲାଭର ସୁଯୋଗ ଆସୁଛି। ତୁଳା ରାଶି ପାଇଁ ବୃହସ୍ପତି ସପ୍ତମ ହେତୁ ଶୁଭ ବିଚାର କରାଯାଏ। ବିପୁଳ ଧନ ଲାଭ ହେବ, ଧନଜନିତ ସମସ୍ୟା ଦୂର ହେବ। ଧନୁରାଶି ବୃହସ୍ପତି ପଞ୍ଚମ ହେତୁ ଧନ ଅର୍ଥ ଲାଭ ସଙ୍ଗେ ସନ୍ତାନ ସୁଖ ପ୍ରଦାନ କରିବେ। ତ ଧନର କ୍ଷେତ୍ରଟି ଭଲ ରହିବ। ମେଷ ରାଶି ପାଇଁ ବୃହସ୍ପତି ଚଳନ କାରଣରୁ ଯେଉଁ ସ୍ଥାନରେ ରହିବେ କିଛି ସମସ୍ୟା ଦେଖାଯିବ, ଦୁଃଖରେ ରହିବେ। କୁମ୍ଭ ରାଶି ପାଇଁ ବୃହସ୍ପତି ତୃତୀୟ ହେତୁ ବନ୍ଧନ ଭୟ କଷ୍ଟର ଯୋଗ ଅଛି, ଅଯଥା ବିବାଦରେ ଫସି ପାରନ୍ତି। ମକର ରାଶି ପାଇଁ ବୃହସ୍ପତି ଚତୁର୍ଥ ହେତୁ ଗୃହ ଭୂମି ନାଶର ସ୍ଥିତି ଆସୁଛି, ଆପଣଙ୍କ ପାଇଁ ସମୟ ଭଲ ନାହିଁ। କର୍କଟ ରାଶି ପାଇଁ ବୃହସ୍ପତି ଦଶମ ହେତୁ ବହୁତ ବ୍ୟସ୍ତ, ବୁଦ୍ଧି ନାଶ, ଭୂମି ନାଶ ହୋଇପାରେ। ବିଛା ରାଶି ପାଇଁ ବୃହସ୍ପତି ଷଷ୍ଠ ହେତୁ ଅପମାନିତ ହେବାର ଯୋଗ ଅଛି। ବୃହସ୍ପତିଙ୍କୁ ପ୍ରସନ୍ନ କରିବା ପାଇଁ ହଳଦିଆ ରଙ୍ଗର ବସ୍ତ୍ର, ଦ୍ରବ୍ୟ, ଲୁଣ, ଫୁଲ ଗୁରୁବାରରେ ପୂଜକଙ୍କୁ ଦାନ ଦିଅନ୍ତୁ।